କୋରାପୁଟ, ମାଲକାନଗିରି ଓ ନବରଙ୍ଗପୁର ଜିଲ୍ଲାବାସୀଙ୍କ ପାଇଁ ବଡ଼ ଖୁସି ଖବର। ଆଜି ସେମିଳିଗୁଡ଼ାରୁ ଦେୟମୁକ୍ତ ବସ୍ ସେବା ଶୁଭ ଆରମ୍ଭ ହୋଇଛି। ଏହି ବସ୍ ସେବା ସେମାନଙ୍କ ପାଇଁ ଯେଉଁମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅନ୍ତର୍ଗତ ଚିକିତ୍ସା ପାଇଁ ବିଶାଖାପାଟଣା ମେଡ଼ିକାଲକୁ ଯାଉଥିବେ, ସେଇମାନଙ୍କ ପାଇଁ ଏହି ଦେୟମୁକ୍ତ ବସ୍ ସେବା ଶୁଭ ଆରମ୍ଭ ହୋଇଛି। ସବୁଠୁ ବଡ଼ ଖୁସି ଖବର, ଏଇ ଯେଉଁ ଆୟୋଜନ କରିଛନ୍ତି, ଏ ଆୟୋଜକ ହେଲେ ଶେଖ ଆଫତାବ ଏବଂ ଅନିଲ ପଟ୍ଟନାୟକ। ଏହି ଶୁଭ ଉଦ୍ଘାଟନ ବା ଶୁଭ ଆରମ୍ଭ ଅବସରରେ ସେମିଳିଗୁଡ଼ାର ସାମାଜିକ କର୍ମୀ ଈଶ୍ୱର ଆହ୍ଲାଦ, ଚିତ୍ତରଞ୍ଜନ ମିଶ୍ର, ପ୍ରଭାତ ଗୁରୁମାଇ, କ୍ଷମା କରିବେ, ପ୍ରଭାତ ସୁତାର ପ୍ରମୁଖ ଆଜି ଉପସ୍ଥିତ ରହି ପ୍ରଥମ ଦିନରେ 30ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କୁ ଏହି ବସ୍ ମାଧ୍ୟମରେ ବିଶାଖାପାଟଣା ସ୍ଥିତ ମେଡ଼ିକାଲକୁ ପଠାଇଛନ୍ତି। 30 ଜଣ ବିଶାଖାପାଟଣା ଅଭିମୁଖେ ଏଇ ଯେଉଁ ଦେୟମୁକ୍ତ ବସ୍ ସେବା ଆରମ୍ଭ କରାଯାଇଛି, ବିଜୟ ଡାଇଗ୍ନୋଷ୍ଟିକ୍ ଓ ଆପୋଲୋ ମେଡ଼ିକାଲ ଷ୍ଟୋର ପକ୍ଷରୁ ଏକ ସୁନ୍ଦର ଅଭିନବ ପ୍ରୟାସ ଯେ ଯେଉଁମାନେ ଚିକିତ୍ସା ପାଇଁ, ଉପଯୁକ୍ତ ଚିକିତ୍ସା ପାଇଁ ସେମିଳିଗୁଡ଼ା, କୋରାପୁଟ, ଜୟପୁର, ମାଲକାନଗିରି ଓ ନବରଙ୍ଗପୁର ହେଉ, ଏଇ ଜିଲ୍ଲାରୁ ଯେଉଁ ରୋଗୀମାନେ ଯିବେ, ଏଇ ବସ୍ ମାଧ୍ୟମରେ ଦେୟମୁକ୍ତ ହିସାବରେ ସିଧା ମେଡ଼ିକାଲକୁ ପହଞ୍ଚାଇବା ଭଳି କାର୍ଯ୍ୟକ୍ରମ ରହିଛି। ସିଧା ବିଶାଖାପାଟଣାର ଅନିଲ ନେରୁକୋଣ୍ଡା ହସ୍ପିଟାଲକୁ ଏଇ ବସ୍ ଯୋଗେ ଆପଣମାନେ ସିଧା ହସ୍ପିଟାଲ ଯାଇପାରିବେ। ସେଠାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅନ୍ତର୍ଗତ ଯାହା ସବୁ ଚିକିତ୍ସା ଆବଶ୍ୟକତା ଚିକିତ୍ସା ରହିଛି, ମାଗଣାରେ ଚିକିତ୍ସା କରାଯିବ। ଆଉ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ, ଏଇ ଦେୟମୁକ୍ତ ବସ୍ରେ ଆପଣଙ୍କୁ ଯେଉଁ ଯିବା ଆସିବା ସହିତ ଏଥିରେ ଖାଦ୍ୟ ପାନୀୟ ମଧ୍ୟ ସମ୍ପୂର୍ଣ୍ଣ ମାଗଣା ରହିଛି। ବସ୍ ସେବା ମାଧ୍ୟମରେ ସମ୍ପୂର୍ଣ୍ଣ ଖାଦ୍ୟ ପାନୀୟ ମାଗଣା ଦିଆଯାଉଥିବା ସାମାଜିକ କର୍ମୀ ଈଶ୍ୱର ଆହ୍ଲାଦ ସୂଚନା ଦେଇଛନ୍ତି।